ଇଣ୍ଡିଆର ବଡ଼ ସଫଳତା। ଭାରତରେ ତିଆରି ହେଲା ପ୍ରଥମ C-295। ସେନାର ପରିବହନ କ୍ଷମତା ହେବ ଆହୁରି ଶକ୍ତିଶାଳୀ। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ଐତିହାସିକ ସଫଳତା। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ମିଳିଛି ନୂଆ ପରିଚୟ। ଦେଶରେ ପ୍ରଥମ ଥର ପାଇଁ ନିର୍ମାଣ ହୋଇଛି C-295 ସାମରିକ ପରିବହନ ବିମାନ। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏହାର ପ୍ରଥମ ଝଲକ ସେୟାର କରି କହିଛନ୍ତି, ଏହା ସତରେ ଏକ ବିଶେଷ ମୁହୂର୍ତ୍ତ। C-295 ହେଉଛି ଏକ ମଧ୍ୟମ ଦୂରତାର ଦୁଇଟି ଟର୍ବୋପ୍ରପ୍ ଇଞ୍ଜିନ୍ ବିଶିଷ୍ଟ ସାମରିକ ପରିବହନ ବିମାନ। ଏହା ସେନା ଅସ୍ତ୍ରଶସ୍ତ୍ର, ରିଲିଫ ସାମଗ୍ରୀ ଏବଂ ଯାନବାହନକୁ ଦ୍ରୁତ ଗତିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇ ପାରିବ। ପାହାଡ଼ିଆ ଅଞ୍ଚଳ କିମ୍ବା ଛୋଟ ରନୱେରେ ମଧ୍ୟ ଏହା ସହଜରେ ଅବତରଣ କରିପାରିବ। 2021 ମସିହାରେ ଭାରତ ସରକାର ଏୟାରବସ୍ ସହ ପ୍ରାୟ 2.6 ବିଲିୟନ ଡଲାରର ଚୁକ୍ତି କରିଥିଲେ। ଏହି ଚୁକ୍ତି ଅନୁସାରେ ଭାରତୀୟ ବାୟୁସେନା ପାଇଁ ମୋଟ 56ଟି C-295 ବିମାନ କିଣାଯିବ। ସେଥିରୁ 16ଟି ବିମାନ ସ୍ପେନ୍ରେ ନିର୍ମାଣ ହୋଇସାରିଛି କିମ୍ବା ହେବ, ଆଉ ଅବଶିଷ୍ଟ 40ଟି ବିମାନ ଭାରତରେ ନିର୍ମାଣ କରାଯିବ। ଭାରତରେ ଏହି ବିମାନଗୁଡ଼ିକ ଏୟାରବସ୍ ଏବଂ ଟାଟା ଆଡଭାନ୍ସ ସିଷ୍ଟମର ସହଯୋଗରେ ଗୁଜୁରାଟର ଭଡୋଦରା କାରଖାନାରେ ତିଆରି ହେଉଛି। ଏହା କେବଳ ଦେଶର ପ୍ରତିରକ୍ଷା କ୍ଷମତାକୁ ମଜବୁତ କରିବ ନୁହେଁ, ବରଂ ଭାରତରେ ଏରୋସ୍ପେସ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ମଧ୍ୟ ବିଶ୍ୱସ୍ତରରେ ନୂଆ ପରିଚୟ ଦେବ। ସବୁଠାରୁ ବଡ଼ କଥା ହେଲା, C-295 ବିମାନ ଭାରତୀୟ ବାୟୁସେନାର ପ୍ରାୟ 6 ଦଶକ ପୁରୁଣା AVRO 748 ବିମାନକୁ ବଦଳାଇବ। ଏହା ସହିତ ସେନାର ପରିବହନ କ୍ଷମତା, ଦୁର୍ଯୋଗ ସମୟରେ ଉଦ୍ଧାର କାର୍ଯ୍ୟ ଏବଂ ସୀମା ସୁରକ୍ଷା ଆହୁରି ସୁଦୃଢ଼ ହେବ। ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ଏହାକୁ ଐତିହାସିକ ମାଇଲଖୁଣ୍ଟ ବୋଲି କୁହାଯାଉଛି। Bureau report, OTV digital.